ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 26 ଅଗଷ୍ଟ ବୁଧବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାଲି ରାଜ୍ୟଠୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଗ୍ରାମାଞ୍ଚଳ ଗରିବଙ୍କ ପାଇଁ କୋଭିଡ ପ୍ୟାକେଜ ଘୋଷଣା। କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଏବଂ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଉଦ୍ୟୋଗ ପାଇଁ ଋଣ ପ୍ରଦାନ କରାଯାଇଛି। ଏହାଦ୍ୱାରା ଗ୍ରାମୀଣ ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗ, କୁଶଳୀ ଏବଂ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, ତା ସହିତ କୃଷି ଏବଂ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଉତ୍ପାଦକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଏବଂ କ୍ଷୁଦ୍ର ଉଦ୍ୟୋଗରେ ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ଯାଏଁ ଏକକାଳୀନ ଋଣ ପ୍ରଦାନ କରାଯିବ। ସେହିଭଳି କୃଷି ଏବଂ ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ ଏବଂ ଉତ୍ପାଦନ ଗୋଷ୍ଠୀକୁ ଏକକାଳୀନ 1.5 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ଅତି ଗରିବ ଏବଂ ଅସହାୟ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗୀ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏଁ ଋଣ ପ୍ରଦାନ କରାଯିବ। ରାଜ୍ୟକୁ ଫେରିଥିବା କୁଶଳୀ ଏବଂ ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଏବଂ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷେ ଟଙ୍କା ଯାଏଁ ଋଣ ପ୍ରଦାନ ବ୍ୟବସ୍ଥା ହୋଇଛି। ନମ୍ବର 2, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। କୋଭିଡ କଟକଣା ଯୋଗୁଁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସିଏଚ୍ଏସ୍ସିର ଦୁଇ ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରୀକ୍ଷା ଫଳ ଘୋଷଣା ପାଇଁ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୂଲ୍ୟାୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ଅଗଷ୍ଟ ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ସୂଚନା ଦେଇଥିଲେ। ତେବେ ପୂର୍ବ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ପରୀକ୍ଷା ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ ବୋଲି କୁହାଯାଇଛି। ନମ୍ବର 3, ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ଜେଇ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତିରେ ଏହି ପରୀକ୍ଷା ହେଲେ ପିଲାମାନେ ସଂକ୍ରମିତ ହେବାର ଭୟ ରହିଛି ବୋଲି ନବୀନ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। କିଛି ଦିନ ତଳେ ଏନ୍ଟିଏ ତରଫରୁ ସେପ୍ଟେମ୍ବର 1ରୁ 6 ତାରିଖ ଏବଂ ସେପ୍ଟେମ୍ବର 13ରେ ଜେଇ ଏବଂ ନିଟ୍ ପରୀକ୍ଷା ହେବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର ପ୍ରାୟ 50,000 ପିଲା ନିଟ୍ ପରୀକ୍ଷା ଦେବାକୁ ଥିବାବେଳେ 40,000 ଅଧିକ ପିଲା ଜେଇ ପରୀକ୍ଷା ଦେବାର ଅଛି। ହେଲେ ଏନ୍ଟିଏ ରାଜ୍ୟର ମାତ୍ର ସାତଟି ସହରରେ ପରୀକ୍ଷା କେନ୍ଦ୍ର କରିଛି। ଏପରି ହେଲେ ପିଲାମାନେ ପରୀକ୍ଷା ଦେବାକୁ ଆସିବାରେ ଅସୁବିଧା ହେବା ସହିତ ସାମାଜିକ ଦୂରତା ରକ୍ଷା କରି ପରୀକ୍ଷା ଦେଇପାରିବେ ନାହିଁ ବୋଲି କୁହାଯାଇଛି। ତେଣୁ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏହି ପରୀକ୍ଷାକୁ ଘୁଞ୍ଚାଇବା ସହିତ ପରବର୍ତ୍ତୀ ସମୟରେ ରାଜ୍ୟରେ 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଇ ପରୀକ୍ଷା ଆୟୋଜନ କରିବାକୁ ନବୀନ ଚିଠି ଲେଖି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଜଣାଇଛନ୍ତି। ନମ୍ବର 4, କଟକରେ କଟକଣା ମଧ୍ୟରେ ହେବ ଦୁର୍ଗାପୂଜା। ଚଳିତ ବର୍ଷ କଟକରେ ହେବନି ସାର୍ବଜନୀନ ଦୁର୍ଗାପୂଜା। ପୂଜାକୁ ବାରଣ କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏଥର ଘରେ ରହି ପୂଜା କରିବେ ଲୋକେ। କରୋନା କଟକଣାରେ ମଣ୍ଡପ କିମ୍ବା ସାର୍ବଜନୀନ ସ୍ଥାନରେ ଏକତ୍ରିତ ହୋଇ ପୂଜା କରିବାକୁ ମନା କରାଯାଇଛି। ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବାର କହିଛନ୍ତି ଜିଲ୍ଲାପାଳ। ଏଥର ରୂପନଗରୀରେ ପୂଜା ମଣ୍ଡପକୁ ବିରାଜିବେନି ମା ଜଗତ ଜନନୀ। କେବଳ ଘରେ ରହି ମାଙ୍କୁ ପୂଜା କରିବେ ଲୋକେ। ମଣ୍ଡପରେ ପୂଜାକୁ ବନ୍ଦ ଘୋଷଣା ପରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛି ବାଲୁ ବଜାର ପୂଜା କମିଟି। କରୋନା ଗାଇଡଲାଇନ୍ ସହିତ ବିନା ଭକ୍ତ ଏବଂ ବିନା ସାଜସଜାରେ ମଣ୍ଡପରେ ପୂଜା କରିବାକୁ ଅନୁମତି ମାଗିଛି କମିଟି। ନମ୍ବର 5, ପ୍ରବଳ ବର୍ଷା, 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଢେର ଅଧିକ ରହିବ ବୋଲି କୁହାଯାଉଛି। ସେହିପରି ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଆଉ ସେହିପରି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ଅଳ୍ପ ପରିମାଣରେ ବର୍ଷା ହୋଇପାରେ। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, କରୋନାରେ ଆଖି ବୁଜିଲା ଆଉ 9 ଜଣ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି।
ରାଜ୍ୟରେ ଦିନକୁ ଦିନ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟ ରାଜ୍ୟରେ ଆଉ 9 ଜଣ କରୋନା ରୋଗୀ ଆଖି ବୁଜିବା ସହିତ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, କଟକ ଏବଂ ଗଜପତିର ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନମ୍ବର 7, ରାଜ୍ୟରୁ କାଲି ଆଉ 2752 ନୂଆ ପଜିଟିଭ୍ ଚିହ୍ନଟ, କେବଳ ଖୋର୍ଦ୍ଧାରୁ 423। ରାଜ୍ୟରେ ଗତକାଲି ଆଉ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1708 ଏବଂ ସ୍ଥାନୀୟ ଅଞ୍ଚଳରୁ 1044 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 84,231କୁ ଟପିଛି। ଖୋର୍ଦ୍ଧାରୁ ସର୍ବାଧିକ 423, କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212, ସେହିପରି ରାୟଗଡ଼ାରୁ 177, କୋରାପୁଟରୁ 174, ପୁରୀରୁ 144, ମୟୂରଭଞ୍ଜରୁ 137, ବାଲେଶ୍ୱରରୁ 129, ନୟାଗଡ଼ରୁ 103, ଜଗତସିଂହପୁର ଏବଂ ମାଲକାନଗିରିରୁ 101 ଏବଂ କେନ୍ଦ୍ରାପଡ଼ାରୁ 97, କନ୍ଧମାଳରୁ 95, ଗଜପତିରୁ 60, ଭଦ୍ରକରୁ 58, ସମ୍ବଲପୁର ଜିଲ୍ଲାରୁ 55, ସୁନ୍ଦରଗଡ଼ରୁ 44, ବରଗଡ଼ ଏବଂ କେନ୍ଦୁଝରରୁ 28 ଜଣ ଲେଖାଏଁ, ନବରଙ୍ଗପୁରରୁ 27, ଅନୁଗୁଳରୁ 23, କଳାହାଣ୍ଡିରୁ 16, ଝାରସୁଗୁଡ଼ାରୁ 15, ବଲାଙ୍ଗୀରରୁ 14, ବୌଦ୍ଧରୁ 11, ନୂଆପଡ଼ାରୁ 8, ଦେବଗଡ଼ରୁ 6, ଢେଙ୍କାନାଳ ଏବଂ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ରାଜ୍ୟରେ କାଲି 2546 କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ 2546 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,470ରେ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 627 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ବାଲେଶ୍ୱର 276, ଗଞ୍ଜାମରୁ 266, ନୟାଗଡ଼ରୁ 143, ପୁରୀରୁ 141, ରାୟଗଡ଼ାରୁ 112, କୋରାପୁଟରୁ 104 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଭଦ୍ରକରୁ 99, କଟକରୁ 98, ବୌଦ୍ଧରୁ 87, ମାଲକାନଗିରିରୁ 76, କେନ୍ଦ୍ରାପଡ଼ାରୁ 74, କନ୍ଧମାଳରୁ 73, ସୁନ୍ଦରଗଡ଼ରୁ 73, କଳାହାଣ୍ଡିରୁ 72, ମୟୂରଭଞ୍ଜରୁ 70, ବାଲେଶ୍ୱରରୁ 63, ନବରଙ୍ଗପୁରରୁ 44, ଗଜପତିରୁ 42, ଯାଜପୁରରୁ 40, କେନ୍ଦୁଝରରୁ 37, ଅନୁଗୁଳରୁ 32, ଜଗତସିଂହପୁରରୁ 32, ସମ୍ବଲପୁରରୁ 32, ବରଗଡ଼ରୁ 29, ଢେଙ୍କାନାଳରୁ 20, ସୋନପୁରରୁ 20, ବଲାଙ୍ଗୀରରୁ 18, ଝାରସୁଗୁଡ଼ାରୁ 17 ଏବଂ ଦେବଗଡ଼ରୁ 5 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 9, ଘରୋଇ ହସ୍ପିଟାଲରେ 1200 ଟଙ୍କାରେ ହେବ କୋଭିଡ RT-PCR test. ରାଜ୍ୟରେ କୋଭିଡ ଟେଷ୍ଟର ଦାମ କମାଇଲେ ରାଜ୍ୟ ସରକାର। ଏଣିକି ଘରୋଇ ହସ୍ପିଟାଲରେ ଲୋକମାନେ ମାତ୍ର 1200 ଟଙ୍କାରେ କୋଭିଡ RT-PCR test କରାଇପାରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟର ଲୋକମାନେ ଘରୋଇ ହସ୍ପିଟାଲରେ RT-PCR test କରିବାକୁ 2200 ଟଙ୍କା ଦେଉଥିଲେ। ହେଲେ ଏବେ ଏହାକୁ କମାଇ ଦିଆଯାଇଛି। ଏବେ ମାତ୍ର 1200 ଟଙ୍କା ଦେଇ ଲୋକମାନେ ଘରୋଇ ହସ୍ପିଟାଲରେ କୋଭିଡ RT-PCR test କରାଇପାରିବେ। ରାଜ୍ୟରେ ଏବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଅନ୍ୟପଟେ ଲୋକମାନେ ମଧ୍ୟ ସରକାରଙ୍କ ତରଫରୁ ହେଉଥିବା ଟେଷ୍ଟ ନ କରାଇ ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟ କରାଉଛନ୍ତି। ତେଣୁ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଅନୁଧ୍ୟାନ ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାରର ଅଳଙ୍କାରଗୁଡ଼ିକର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏ ସମ୍ପର୍କରେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଏକ ଚିଠି ଲେଖାଯାଇଛି। ଆହୁରି ମଧ୍ୟ ମୁକ୍ତି ମଣ୍ଡପରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ମନ୍ଦିର ପ୍ରଶାସନକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଆରମ୍ଭ ହେଲା ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର କାର୍ଯ୍ୟ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ବସଷ୍ଟାଣ୍ଡ ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଏହି ଉନ୍ନତିକରଣ କାର୍ଯ୍ୟ ଆଗାମୀ 2 ବର୍ଷ ଅର୍ଥାତ୍ 2022 ଅଗଷ୍ଟରେ ଶେଷ ହେବ ବୋଲି କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ। ଦୀର୍ଘ ଏକ ଦଶନ୍ଧି ଧରି ରାଜ୍ୟ ସରକାର ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ ନେଇ ଯୋଜନା କରୁଥିଲେ, ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। 2019 ସେପ୍ଟେମ୍ବର 26ରେ ବରମୁଣ୍ଡା ବସଷ୍ଟାଣ୍ଡ ଉନ୍ନତିକରଣ ଉପରେ କ୍ୟାବିନେଟ୍ ମୋହର ବାଜିଥିଲା। ଆଉ ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲରେ ଫୁଡ୍ କୋର୍ଟରୁ ଆରମ୍ଭ କରି ଆବଶ୍ୟକୀୟ ପାର୍କିଂ, ଏଲିଭେଟର ଆଦି ରହିବାର ସୂଚନା ମିଳିଛି। ଆଉ ସୌରଶକ୍ତି ବ୍ୟବସ୍ଥାରେ ବିଦ୍ୟୁତ୍ ସଂଯୋଗ ହେବ। ଆଉ ସେହିପରି ବସଷ୍ଟାଣ୍ଡରୁ ବିଶାଖାପାଟଣା, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା ଏବଂ ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ବସ୍ ଚଳାଚଳ କରିବ। ନମ୍ବର 12, 2019-2020ରେ ଛପା ହୋଇନି ଗୋଟିଏ ବି 2000 ଟଙ୍କିଆ ନୋଟ୍। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି 2000 ଟଙ୍କିଆ ନୋଟ୍ର ବ୍ୟବହାର, ଯେଉଁଥିପାଇଁ ବିଗତ କିଛି ଦିନ ହେଲା ଅନେକ ବ୍ୟାଙ୍କରୁ ଏଟିଏମ୍ ମେସିନ୍ରୁ 2000 ଟଙ୍କିଆ ନୋଟ୍ ବାହାରୁନାହିଁ। କେତେକ ବ୍ୟାଙ୍କ ଆନୁଷ୍ଠାନିକ ଭାବରେ 2000 ଟଙ୍କିଆ ନୋଟ୍ ରଖିବାକୁ ନ ରଖିବାକୁ ମଧ୍ୟ ଘୋଷଣା କରିଛନ୍ତି। ଆଉ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କହିଛି ଯେ ଗତ ଏକ ବର୍ଷ ମଧ୍ୟରେ 2000 ଟଙ୍କିଆ ନୋଟ୍ ଛପା ହୋଇନାହିଁ, ଅର୍ଥାତ୍ ବଜାରରେ 2000 ଟଙ୍କିଆ ନୋଟ୍ର କୌଣସି ନୂଆ ନୋଟ୍ ନାହିଁ। 2019-2020 ପାଇଁ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2020 ଶେଷରେ ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ ସଂଖ୍ୟା 33,632 ଲକ୍ଷ ଥିଲା, ଯାହା ମାର୍ଚ୍ଚ 2019 ଶେଷ ସୁଦ୍ଧା 32 ଲକ୍ଷ 910 ଲକ୍ଷକୁ ଖସି ଆସିଥିଲା।
ଆଉ ମାର୍ଚ୍ଚ 2020 ଶେଷ ସୁଦ୍ଧା ପ୍ରଚଳନ 2000 ଟଙ୍କିଆ ନୋଟ୍ ସଂଖ୍ୟା ଆହୁରି 27,398 ଲକ୍ଷକୁ ହ୍ରାସ ପାଇଛି। ତେବେ ମାର୍ଚ୍ଚ 2020 ଶେଷ ସୁଦ୍ଧା ମୋଟ 2000 ଟଙ୍କିଆ ନୋଟ୍ର ଅଂଶ ସମୁଦାୟ ଟଙ୍କାର 2.4% ହ୍ରାସ ପାଇଛି। ନମ୍ବର 13, ବିନା ପ୍ରବେଶିକା ପରୀକ୍ଷାରେ ଏମ୍ବିଏ ଏବଂ ପିଜିଡିଏମ୍ରେ ନାମଲେଖା। ଏମ୍ବିଏ ଏବଂ Post Graduate Diploma in Management ପାଠ୍ୟକ୍ରମରେ ନାମଲେଖା ପାଇଁ ଏଣ୍ଟ୍ରାନ୍ସର ଆବଶ୍ୟକତା ନାହିଁ। ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମ ଲେଖା ହେବ। କୋଭିଡ୍ ଯୋଗୁଁ ଅଧିକାଂଶ ପ୍ରବେଶିକା ପରୀକ୍ଷା ହୋଇପାରିନଥିବାରୁ All India Council of Technology Education ବା ଏଆଇସିଟିଇ ଏଭଳି ନିଷ୍ପତ୍ତି ନେଇଛି। ଏଆଇସିଟିଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କରୋନାକୁ ଆଖି ଆଗରେ ରଖି କେବଳ 2020-2021 ଶିକ୍ଷାବର୍ଷ ଲାଗି ନାମଲେଖାରେ ଏଭଳି କୋହଳ କରାଯାଇଛି। ଆଗାମୀ ବର୍ଷଗୁଡ଼ିକରେ ଏହା କୋହଳ ରହିବ ନାହିଁ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ଏହି ପ୍ରବେଶିକା ପରୀକ୍ଷା କରାଇ ନାହାନ୍ତି। ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତେଣୁ ଛାତ୍ରଛାତ୍ରୀ ଏବଂ ଶିକ୍ଷାନୁଷ୍ଠାନର ସୁବିଧାକୁ ନଜରରେ ରଖି ଏଭଳି ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 14, ଦୁଇ ଚକିଆ ଗାଡ଼ି ଉପରେ ଆସିଲା ଭଲ ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ବଡ଼ ସଂକେତ। ଦୁଇ ଚକିଆ ଯାନ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଭଲ ଖବର। ପାର୍ବଣ ଋତୁରେ ଦୁଇ ଚକିଆ ଯାନ ଶସ୍ତା ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଏଭଳି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଦୁଇ ଚକିଆ ଯାନ ଉପରେ ଟିକସ କମ୍ କରିବା ପାଇଁ ଉଦ୍ୟୋଗ ଜଗତ ପ୍ରସ୍ତାବ ଦେଇଛନ୍ତି। ନିର୍ମଳା କହିଛନ୍ତି, ଜିଏସ୍ଟି ପରିଷଦ ଉଦ୍ୟୋଗୀଙ୍କ ଏହି ପ୍ରସ୍ତାବକୁ ଆଗକୁ ବଢ଼ାଇବେ। ବର୍ତ୍ତମାନ ଦୁଇ ଚକିଆ ଯାନ ଉପରେ 28% ଜିଏସ୍ଟି ଲାଗୁଛି। ଅର୍ଥମନ୍ତ୍ରୀ ସେପ୍ଟେମ୍ବର 19ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକ ପୂର୍ବରୁ ଏହି ବୟାନ ଦେଇଛନ୍ତି। ପାର୍ବଣ ଋତୁ ପୂର୍ବରୁ ଦୁଇ ଚକିଆ ଯାନରେ ଟ୍ୟାକ୍ସ ହ୍ରାସ କରିବାର ସମ୍ଭାବନା ରହିଛି। ଆଉ କରୋନା ସଙ୍କଟ ଏବଂ ଲକଡାଉନ କାରଣରୁ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ମହଜୁଦ ଥିବା ଗାଡ଼ି ମଧ୍ୟ ବିକ୍ରି ହୋଇପାରି ନାହିଁ। ତେଣୁ ଟ୍ୟାକ୍ସ ହ୍ରାସ କରାଯାଇପାରେ ବୋଲି କହିଛନ୍ତି। ନମ୍ବର 15, ପୁଲୱାମା ଆକ୍ରମଣ ଘଟଣାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ମସୁଦ ଆଝାର ମୁଖ୍ୟ ଅଭିଯୁକ୍ତ। 2019ରେ ହୋଇଥିବା ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଗତକାଲି ନିଜର ଚାର୍ଜସିଟ୍ ଦାଖଲ କରିଛି। ପ୍ରାୟ 5000 ପୃଷ୍ଠାର ଏହି ଚାର୍ଜସିଟ୍ରେ ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମୌଲାନା ମାସୁଦ ଆଝାର ଏବଂ ତା ଭାଇ ଅବଦୁଲ ରଉଫ ଆସଗରକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଯାଇଛି। ଏଥିରେ ମଧ୍ୟ ମୃତ ଆତଙ୍କବାଦୀ ଉମର ଫାରୁକ ଏବଂ ଆତ୍ମଘାତୀ ଆତଙ୍କବାଦୀ ଅଦିଲ ମହମ୍ମଦ ଦରକୁ ଏହି ଆକ୍ରମଣ ପାଇଁ ଦାୟୀ କରାଯାଇଛି। ଆଉ ପୁଲୱାମା ଆକ୍ରମଣ ପରେ ଗିରଫ ହୋଇଥିବା ଛଅ ଜଣଙ୍କୁ ମଧ୍ୟ ଏହି ଆକ୍ରମଣରେ ସମ୍ପୃକ୍ତି ଥିବାର ଦର୍ଶାଯାଇଛି। ଏନ୍ଆଇଏ ପକ୍ଷରୁ ଦାଖଲ ଚାର୍ଜସିଟ୍ରେ ଆତଙ୍କବାଦୀ ଟେଲିଫୋନ୍ କଲ୍ ବିବରଣୀ, ଫୋରେନ୍ସିକ୍ ତଥ୍ୟକୁ ପ୍ରମାଣ ଭାବେ ଦର୍ଶାଇଛି। ଏହି ଆକ୍ରମଣ ପାଇଁ ଖଣି ଅଞ୍ଚଳରୁ ବିସ୍ଫୋରକ ସଂଗ୍ରହ କରାଯାଇଥିଲା ବୋଲି ଏନ୍ଆଇଏ କହିଛି। ନମ୍ବର 16, ଚାଇନା ସୀମାନ୍ତରେ ଏୟାର ଡିଫେନ୍ସ ମିସାଇଲ୍ ସହିତ ଯବାନ ମୁତୟନ କଲା ଭାରତ। ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦ ଥମିବାର ନାଁ ଧରୁନି। ବିବାଦର ସମାଧାନ ପାଇଁ ଘନ ଘନ ବୈଠକ ବସୁଥିଲେ ହେଁ ଏଯାଏଁ କୌଣସି ସୁଫଳ ମିଳିପାରୁନାହିଁ। ବରଂ ସୀମାରେ ଚାଇନା ଗୁପ୍ତ ଭାବରେ ତାର କାର୍ଯ୍ୟକଳାପ ଆଗକୁ ବଢ଼ାଇବାରେ ଲାଗିଛି। ଏହାକୁ ଚେକ୍ ଦେବା ପାଇଁ ଗତକାଲି ଭାରତ ପକ୍ଷରୁ ଚାଇନା ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଇଛି। ଏହା ସହିତ ସେମାନଙ୍କୁ କାନ୍ଧ ଉପରେ ରଖି ଶତ୍ରୁ ପକ୍ଷକୁ ମାତ୍ ଦେଇପାରୁଥିବା ଏୟାର ଡିଫେନ୍ସ ମିସାଇଲ୍ ମଧ୍ୟ ଯୋଗାଇ ଦିଆଯାଇଛି। ଇଷ୍ଟର୍ଣ୍ଣ ଲଦାଖ ସୀମାରେ ଚାଇନାର ଏକାଧିକ ହେଲିକପ୍ଟର ଉଡ଼ୁଥିବାର ଦେଖିବାକୁ ମିଳିବା ପରେ ଭାରତୀୟ ସେନା ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାରଣରୁ ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ସ୍ଥାନଗୁଡ଼ିକରେ ମିସାଇଲ୍ ସହିତ ଯବାନମାନଙ୍କୁ ମୁତୟନ କରାଯାଇଛି। ନମ୍ବର 17, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ drugs link, Narcotics Control Bureau ଯାଞ୍ଚ କରିବ। ଖୁବ୍ ଶୀଘ୍ର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଜାତୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆରମ୍ଭ କରିବାକୁ ଯାଉଛି। ଏନ୍ସିବି ଡ୍ରଗ୍ସ ଦିଗରୁ ମାମଲାର ତଦନ୍ତ କରିବ ବୋଲି ଏନ୍ସିବି ନିର୍ଦ୍ଦେଶକ ରାକେଶ ଆସ୍ଥାନା ଗତକାଲି ସୂଚନା ଦେଇଛନ୍ତି। ତେବେ ଇଡି ଏନ୍ସିବିକୁ ଏକ ଚିଠି ଲେଖିଛି। ସୁଶାନ୍ତଙ୍କ ସହିତ ଜଡ଼ିତ କିଛି ଲୋକ ଡ୍ରଗ୍ସ ବ୍ୟବହାର କରୁଥିଲେ। ଏହି ଲୋକଙ୍କ ମଧ୍ୟରୁ କେତେଜଣଙ୍କ ଡ୍ରଗ୍ସ ଡିଲରଙ୍କ ସହିତ ସମ୍ପର୍କ ରହିଥିବାର ମଧ୍ୟ ଜଣାପଡ଼ିଛି। ତେଣୁ ବ୍ୟାପକ ଭାବରେ ଏନ୍ସିବି ଏହି ମାମଲାର ଯାଞ୍ଚ କରିବାକୁ ଯାଉଥିବାର କୁହାଯାଉଛି। ନମ୍ବର 18, ଭାରତର କରୋନା ଭାଇରସ ଟିକା 1750 ଜଣଙ୍କୁ ନେଇ ଚାଲିଛି ପରୀକ୍ଷଣ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷଣ। କୋଭିଡ ଟିକା ପାଇଁ ବିଶ୍ୱ ଅପେକ୍ଷା କରୁଛି। ଏଭଳି ପରିସ୍ଥିତିରେ ତିନୋଟି କୋଭିଡ ଟିକା ପରୀକ୍ଷଣର ଉନ୍ନତ ପର୍ଯ୍ୟାୟରେ ପହଞ୍ଚିଥିବାର ଆଇସିଏମ୍ଆର୍ ପକ୍ଷରୁ ପ୍ରକାଶ ପାଇଛି। ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ କରୋନା ମହାମାରୀ ବିରୁଦ୍ଧ ଯୁଦ୍ଧରେ ଭାରତ ତିନୋଟି କୋଭିଡ ଟିକା ଆଗରେ ରହିଛି। ତିନୋଟି କୋଭିଡ ଟିକା ମଧ୍ୟରୁ ଦୁଇଟି ସ୍ୱଦେଶୀ, ଯାହାକି ଭାରତରେ ବିକାଶର ବିଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛି। ଏହି ତିନୋଟି କୋଭିଡ ଟିକା ମଧ୍ୟରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ଅକ୍ସଫୋର୍ଡ ଟିକା, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ଜାଇକୋଭ ଡି ରହିଛି। ନମ୍ବର 19, ବାଇଡେନ୍ ଜିତିଲେ ଚୀନ୍ ଆମେରିକାକୁ କିଣିନେବ, କହିଲେ ଟ୍ରମ୍ପ। ଆସନ୍ତା ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ଡେମୋକ୍ରେଟିକ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍ ଯଦି ବିଜୟ ଲାଭ କରନ୍ତି, ତେବେ ଚୀନ୍ ଆମେରିକାକୁ କିଣିନେବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ଷେପ କରି କହିଛନ୍ତି। ବାଇଡେନ୍ ତାଙ୍କ ପ୍ରାର୍ଥିତ୍ୱ ଗ୍ରହଣ ଅଭିଭାଷଣରେ ଚୀନ୍ ସମ୍ପର୍କରେ ପଦଟିଏ ବି ଉଚ୍ଚାରଣ କରିନଥିବାରୁ ଟ୍ରମ୍ପ ଏପରି ଆଶଙ୍କା ବ୍ୟକ୍ତ କରିଥିବାର କହିଛନ୍ତି। ଆଉ ସେହିପରି ଗୋଇନ୍ଦା ରିପୋର୍ଟ ଅନୁସାରେ ବାଇଡେନ୍ ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଇଚ୍ଛା ପ୍ରକଟ କରୁଥିବାର ସ୍ପଷ୍ଟ ହୋଇଛି। ଆମେରିକାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ଲାଗି ଲୋକେ କେବେ ବି ତାଙ୍କୁ ହରାଇବେନି ବୋଲି ଟ୍ରମ୍ପ ଆଶାବାଦୀ ଥିବାର କହିଛନ୍ତି। ନମ୍ବର 20, ଜିଓ ଲଞ୍ଚ କଲା ତିନୋଟି କ୍ରିକେଟ ପ୍ଲାନ୍, ଦେଖିପାରିବେ ଲାଇଭ୍ ଷ୍ଟ୍ରିମିଂ। 19 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଅପେକ୍ଷା କରିଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଜିଓ ତିନୋଟି ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। କ୍ରିକେଟ ପ୍ରଶଂସକଙ୍କୁ ଧ୍ୟାନରେ ରଖି ଏହି ତିନୋଟି ଯୋଜନା ଆରମ୍ଭ କରାଯାଇଛି। ଏ ନୂତନ ଯୋଜନାଗୁଡ଼ିକରେ ଜିଓ ପ୍ରିପେଡ୍ ବ୍ୟବହାରକାରୀମାନେ ଡିଜନି ହଟଷ୍ଟାର ସହିତ ଏକ ବର୍ଷର ସବସ୍କ୍ରିପସନ୍ ପାଇବେ। କମ୍ପାନୀର କହିବା ଅନୁଯାୟୀ, 401 ଟଙ୍କା ଯୋଜନାରେ 28 ଦିନର ବୈଧତା ମିଳିବ ଏବଂ ପ୍ରତିଦିନ 3 ଜିବି ଡାଟା ମଧ୍ୟ ଉପଲବ୍ଧ ହେବ। ଏହା ବ୍ୟତୀତ ଯଦି ଆପଣ ଦୈନିକ 3 ଜିବି ଡାଟା ବ୍ୟବହାର କରିଦିଅନ୍ତି, ତେବେ କମ୍ପାନୀ ଦ୍ୱାରା 6 ଜିବି ଅତିରିକ୍ତ ଡାଟା ମଧ୍ୟ ଦିଆଯିବ। ଏହି ପ୍ଲାନ୍ ସେମାନଙ୍କ ପାଇଁ ଲଞ୍ଚ କରାଯାଇଛି, ଯେଉଁମାନେ ପ୍ରତିଦିନ ବହୁତ ଡାଟା ବ୍ୟବହାର କରୁଛନ୍ତି। ସେହିପରି ଅନ୍ୟ ଏକ ପ୍ଲାନ୍ ହେଉଛି 499 ଟଙ୍କାର କ୍ରିକେଟ ପ୍ୟାକ୍। ଏଥିରେ ଏକ ବର୍ଷର ଡିଜନି ହଟଷ୍ଟାର ସବସ୍କ୍ରିପସନ୍ ଦିଆଯାଇଛି। ତେବେ ଜିଓର ୱେବସାଇଟ୍ ଅନୁଯାୟୀ ଏ ଯୋଜନାରେ ଅସୀମିତ କ୍ରିକେଟ କଭରେଜ ଉପଲବ୍ଧ ହେବ।